ପଶ୍ଚିମବଙ୍ଗ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ନିବେଶକଙ୍କ ସହ ଆଲୋଚନା। ରାଉଣ୍ଡ ଟେବୁଲ ବୈଠକ କନକ୍ଲେଭରେ ଦେବେ ଉଦ୍ବୋଧନ। ଶିଳ୍ପପତି ଓ ନିବେଶକଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଗୋଷ୍ଠୀ ସଂଘର୍ଷରୁ ଅଶାନ୍ତ ସୁନ୍ଦରଗଡ଼। ଦୋକାନ ଗାଡ଼ି ଭଙ୍ଗାରୁଜା, ଜାଳିଦେଲେ ଭ୍ୟାନ୍। ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ। 12 ପ୍ଲାଟୁନ ଫୋର୍ସ ମୁତୟନ। 24 ଘଣ୍ଟା ପାଇଁ ସ୍କୁଲ କଲେଜ ସହ ଇଣ୍ଟରନେଟ୍ ସେବା ବନ୍ଦ। ଆସନ୍ତାକାଲିଠୁ କମିବ ଥଣ୍ଡା, ହେଲେ କୁହୁଡ଼ି ବଢ଼ିବା ସମ୍ଭାବନା ଅଧିକ। 22 ତାରିଖ ପରଠାରୁ ସାମୟିକ ଭାବେ ବଢ଼ିପାରେ ଶୀତର ପ୍ରକୋପ। ଆଜି ରାତିରେ 7 ରାଜ୍ୟରେ ବହିପାରେ ଶୀତଲହରୀ। ମହାରାଷ୍ଟ୍ରର 29 ମହାନଗର ନିଗମରେ ଆଜି ଭୋଟ ଗଣତି। ଏକ୍ଜିଟ୍ ପୋଲରେ ବିଜେପି ମେଣ୍ଟ ମହାୟୁତିକୁ ବହୁମତ। ଶିବସେନା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ। ପାରମ୍ପରିକ ଗଡ଼ରେ ଦବଦବା ବଜାୟ ରଖିପାରିବେ କି ଠାକରେ ବ୍ରଦର୍ସ? ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହ୍ୱାଇଟ୍ ହାଉସ୍ରେ ଭେଟିଲେ ଭେନେଜୁଏଲା ବିରୋଧୀ ଦଳ ନେତା ନୋବେଲ ବିଜେତା ମଚାଡୋ। ଭେଟିଦେଲେ ନିଜ ନୋବେଲ ପଦକ। ଗିଫ୍ଟ ଡିପ୍ଲୋମାସି ଭିତରେ ବଢ଼ିଲା ରାଜନୈତିକ ହଲଚଲ। ଆଜି ଜାତୀୟ ଷ୍ଟାର୍ଟଅପ୍ ଦିବସ। ଦେଶରେ ମୋଟ 2 ଲକ୍ଷ ଷ୍ଟାର୍ଟଅପ୍, ଓଡ଼ିଶାରେ 2529। 45% ଷ୍ଟାର୍ଟଅପ୍ର ନେତୃତ୍ୱ ନେଉଛନ୍ତି ମହିଳା ଉଦ୍ୟୋଗୀ। ଇନୋଭେସନର ହବ୍ ପାଲଟିଛି ଛୋଟ ସହର।